ପୁଣି ଥରେ ବୋଉ କଥା କହିବେ ଜ୍ଞାନ ହୋତା।
ସମସ୍ତଙ୍କୁ ପ୍ରଣାମ। ବୋଉ ମୋତେ ଲଣ୍ଡା ମୁଣ୍ଡ ଦେଖିଲେ ଅନେକ ଟାହି ଟାପରା କରନ୍ତି। ମୁଁ ନିଜକୁ ବି ନିଜେ ବ୍ୟଙ୍ଗ କରିଥାଏ, କିନ୍ତୁ ଅସଲ କଥାଟା ହେଉଛି ମୁଁ ମୋ ବାପାଙ୍କୁ ହରାଇଥିଲି। ବାପାଙ୍କୁ ହରାଇଲା ପରେ କିଛି ବର୍ଷ ପରେ ମୋ ବୋଉକୁ ହରାଇଲି। ବାପା ମା ଦୁଇ ଜଣ ଯାକ ଚାଲିଗଲା ପରେ ମୋ ମୁଣ୍ଡ ଉପରୁ ଛାତ ଚାଲିଗଲା। ଆଉ ମୋ ମାଆର ସ୍ମୃତିକୁ ସାଇତି ରଖିବା ପାଇଁ ଯେଉଁ ଥରେ ଲଣ୍ଡା ହେଇଥିଲି, ତାପରଠୁ ଆଉ ମୁଁ ଚୁଟି ବଢ଼େଇ ନାହିଁ। ଇଏ ବୋଉକୁ ସମର୍ପିତ। ଆମେ ଗୋଟେ ମାଆର 10ଟା ପିଲା, ସାତ ଭାଇ ଆମେ। ABCDFG। ଏରେ ଆନନ୍ଦାନନ୍ଦ ହୋତା, ବିରେ ବିଭବାନନ୍ଦ ହୋତା, ସିରେ ଚିଦାନନ୍ଦ ହୋତା, ଡିରେ ଦେବାନନ୍ଦ ହୋତା, ଇରେ ଏକଦାନନ୍ଦ ହୋତା, ଏଫରେ ଫଣିପତ୍ୟାନନ୍ଦ ହୋତା, ମୁଁ ଜିରେ ଜ୍ଞାନାନନ୍ଦ ହୋତା। ମୋ ବୋଉ ଖାଇବାକୁ ବାଢ଼ି ଦେଉଥାଏ ସନ୍ଧ୍ୟାବେଳେ। ଆମେ ଛଅ ଭାଇ ବସିକିରି ଖାଉଥିଲୁ। ତ ସାତ ଭାଇରୁ ଆଉ ଗୋଟେ ଭାଇ କୁଆଡ଼େ ଗଲେ ପରେ କହିବି। ଛଅ ଭାଇ ଖାଉଥିଲୁ। ଗୋଟେ ଭାଇ ହାଇସ୍କୁଲରେ ସେଠି ଟିଚର ଥିଲେ। ତାଙ୍କ ତଳ ଭାଇ ଇଞ୍ଜିନିୟରିଂ ପାସ୍ କରିକି ଏମ୍ପିର ଉମରିଆକୁ ଯିବାର ଥିଲା। ତା ଆଗ ଦିନ ରାତିରେ ଖାଉଛୁ, ମା ପରସି ଦେଉଛି, କହିଲା, ମୁଁ କ'ଣ ଚାହୁଁଛି ପୁଅ ଜାଣିଛ? ଡିପଥେରିଆ ସହିତ ଆଉ କିଛି ଅଜଣା ଅଜଣା ରୋଗରେ। ସ୍କୁଲ ଛୁଟି ହୁଏ, ମୋ ବୋଉ ଯାଇକି ବାରିଆଡ଼େ ବାରଣ୍ଡାରେ ସବୁବେଳେ ଠିଆ ହୁଏ। ମୋତେ ସେତେବେଳେ 5 ବର୍ଷ, ସେ ବଡ଼ ଭାଇକୁ ମୋର ମନେ ନାହିଁ। କିନ୍ତୁ ତାର 20 ବର୍ଷ ପରେ ବି ମୁଁ ଯେତେବେଳେ ବଡ଼ ହେଲି, ଦିନେ ବୋଉକୁ ଦେଖିଲି ବାରଣ୍ଡାରେ ଠିଆ ହେଇଛି, ସବୁ ପିଲା ଫେରିଲା ବେଳେ ସେ ତାଙ୍କୁ ଅନଉଛି। ମୁଁ କହିଲି ବୋଉ, ଦେଖିଲି ବୋଉର ଆଖି ଚକେଇ ଆସିଲା। ମୁଁ ପଚାରିଲି କାରଣ? କହିଲା, ଟୁନୁ ଫେରୁଥିବ କି ଏ ପିଲାମାନଙ୍କ ଗହଣରେ? ମୁଁ ଏଇଠି ଥାଇକିରି ସବୁଦିନ ସନ୍ଧ୍ୟାରେ ଦେଖେ ସ୍କୁଲ ଛୁଟି ହେଲା ବେଳେ। ମୋ ବୋଉ ଯେମିତି ଦେଖୁଥିଲା ମୋତେ, ଆଜି ସେଇଠି ବସିଲା ବେଳେ ଏ ମଞ୍ଚରେ ମୋ ବୋଉକୁ ହରେଇଲା ବେଳେ ୟା ଭିତରେ ମୋ ବୋଉ କୋଉଠି ଥିବେ କି ବୋଲିକିରି ମୋ ମଞ୍ଚକୁ ବାରମ୍ବାର ଦେଖୁଥିଲି। ଆମେ ବୋଉ ପାଇଁ ବଡ଼ ବଡ଼ କଥା କହିଦଉ, ବୋଉକୁ ବେଶ ମନେ ପକାଉ, ବୋଉ ପାଇଁ କ'ଣ କରୁ? ଗୋଟେ କବିତାରେ ସାରିବି। ବୋଉକୁ ଚିଠି। ସିନ୍ଧୁ ନଦୀରେ ମା କହୁଥିଲେ ଯେ ଉଚ୍ଚ ବର୍ଗର ଲୋକମାନେ, ମଧ୍ୟବିତ୍ତ କେମିତି ମାକୁ ଦେଖିଥାନ୍ତି। ବୋଉ, ସୁଦୂର କଟକରୁ ମୋର ନମସ୍କାର ଗ୍ରହଣ କରିବୁ। ଗାଁରେ ଏକା ଏକା ଥିବୁ, ଏକା ଏକା ରୋଷେଇ କରୁଥିବୁ। ଏକା ଏକା ରୋଷେଇ କଲାବେଳେ ଆମର ଠୁକୁରୁ ଠୁକୁରୁ ଚାଲି ଦୋରଟି କଥା ତାକୁ ମନେ ପକାଉଥିବୁ। ବାସ୍, ତାକୁ ମନେ ପକାଉଥା, ଏକା ଏକା ରୋଷେଇ କରି ଖା। ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଆମେ ସାତ ଭାଇ ତିନି ଭଉଣୀ, ତୁ ଗୋଟାଏ ମା 10 10ଟା ପିଲାକୁ ଖାଇବାକୁ ଦେବାକୁ ସମର୍ଥ ହଉଥିଲୁ। ଆମେ 10 10ଟା ପିଲା ମିଶିକି ଗୋଟାଏ ମାକୁ ଖାଇବାକୁ ଦେବାକୁ ସମର୍ଥ ହଉନାହୁଁ। ଯାହା ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। କୁଆଡ଼େ ମୁଁ ଖାଲି ନାଁ କମାଇଛି, ଟିଭିରେ ମୁହଁ ଦେଖାଉଛି, ସିନେମାରେ ଅଭିନୟ କରିଛି, ପତ୍ରିକା ସମ୍ପାଦନା କରୁଛି, ଖବରକାଗଜରେ ସ୍ତମ୍ଭ ଲେଖୁଛି, ମଞ୍ଚରେ କବିତା ପଢ଼ୁଛି, ତତେ ଭୁଲି ଯାଇଛି। ମୋ ଘର ପ୍ରତିଷ୍ଠାକୁ ପରା ଆସିଥିଲୁ, ତୋ ଆଖିରେ ଦେଖିକି ଯାଇଥିଲୁ। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁମେଧା ନିବାସ। ମା ନାଁରେ ଘର କରିଦଉ। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁମେଧା ନିବାସ। ସେ ଘରେ ଆଣି ତୋତେ 2 ଦିନ ରଖିବା ମୋ କର୍ତ୍ତବ୍ୟ ବୋଲି ମୁଁ ଭୁଲି ଯାଇଛି ଅବଶ୍ୟ। ବାସ୍, ସେତିକି ଭାବୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ମୋ ଘର ପ୍ରତିଷ୍ଠାକୁ ଯେତେବେଳେ ଆସିଥିଲୁ, ସମସ୍ତଙ୍କୁ ବୁଲି ବୁଲି ସବୁ ଘର ଦେଖାଉଥିଲୁ, ଏଇଟା ମୋ ପୁଅର ଘର, ଏଇଟା ନାତିର ଘର, ଏଇଟା ଠାକୁର ଘର, ଏଇଟା କୁକୁର ଘର। କେହି ଯଦି ପଚାରୁଥିଲା ତୋ ଘର କୋଉଟା, ତୁ କହୁଥିଲୁ ପୁଅ ମୋର ଭୋଳାଟା ବାୟାଟା, ଭୁଲି ଯାଇଥିବ, ପିଲାବେଳୁ ଭୁଲି ଯିବା ତାର ସ୍ୱଭାବ। ଏମିତି ବାରେ ଏଇ କଥା କହୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଭାଇ ଯେତେବେଳେ ଭୁବନେଶ୍ୱରରେ ଥିଲେ ଅବଶ୍ୟ ତତେ କେବେ ଡାକୁନଥିଲେ, ହେଲେ ଯେବେଠୁ ଆମେରିକା ଗଲେଣି ତୋତେ କେତେ ଡାକିଲେଣି।
ମା ହେଇ ପୁଅର ଦୁଃଖ ବୁଝିବା କଥା। ଆମେରିକାରେ ସହଜେ ମିଳନ୍ତିନି ଚାକର ଚାକରାଣୀ। ପୁଅର ଦୁଃଖ ବୁଝି ତୁ ଆମେରିକା ଯା। ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ଶେଷରେ ଆମେ ସବୁ ଭାଇ ସରକାରୀ ଚାକିରିଆ। ମାର ଦେହ ଖରାପ କଥା ଶୁଣି କାହାକୁ ଛୁଟି ମିଳେନି। ହେଲେ ଥରେ ସେପୁରକୁ ଚାଲିଯା, ଦେଖିବୁ ଆମେ ସମସ୍ତେ ଏକାଠି ହେବୁ। 13 13 ଦିନ ଛୁଟି ପାଇଯିବୁ, ସମସ୍ତେ ଏକାଠି ହେବୁ, ବିନ୍ଦାସ ଭୋଜି ଭାତ କରିବୁ, ତିଳ ତର୍ପଣ ଦେବୁ। ସେପୁରରେ ଥାଇ ତୁ କହୁଥିବୁ, "ବା ପୁଅ ବା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା।"
କଥାରେ, ଗୀତରେ, କବିତାରେ ସବୁବେଳେ ହସାଉଥିବା ଲୋକଟା ବୋଉ କଥା ପଡ଼ିଲେ କାନ୍ଦେ ଆଉ କନ୍ଦାଏ ବୋଲି ଆଜି ଜାଣିଲି।